ଲାଗୁଛି। କଣ କରିବା କହିଲୁ? ଗାଁରୁ ଯା, କୁଆଡୁ କୁକୁଡ଼ା କି ବୋଦା କି ଷଣ୍ଢ କି ମେଣ୍ଢା କି ଛେଳି କଣ ଆଣିକି ଆସିବୁ। ଆଉ ସିଏ ବଳି ଖାଇଲା ବେଳେ ଯୋଉ ପ୍ରକାର ଖୋଜ ପକଉଛି, ମତେ ଦଳି ଦେଇଥାନ୍ତା। ଆଉ ତାକୁ ବର ମାଗିବି। ହଉ, ତୁ ଯଦି କହୁଛୁ ତାହେଲେ ମୁଁ ବର ମାଗି ଦଉଛି। ମାଗିବି। ଏ ମା, ହେ ମା ମହାକାଳୀ, ତୁ ଏତିକି ଦୟା କରେ, ମତେ ଦି ତିନିଟା ମାଇକିନା ଦେ, ଯେମିତି ମୋର ଜଣେ ହାତ ଘଷୁଥିବ, ଗୋଡ ଘଷୁଥିବ, ଆଉ ଜଣେ ରୋଷେଇ କରିକି ଖୁଆଇ ଦଉଥିବ। ଏତିକି ତତେ ମାଗୁଛି ଲୋ ମା, ଏତିକି ତତେ ମାଗୁଛି।
ଅଜା, ଅଜା, ମା ତ ଡାକ ଶୁଣିବେ। ତୁ ତ ମାଗିଲୁ, ମୁଁ ମାଗିବି ଏବେ। ମାଲୋ, ଏଇ ଗାଁ ଭିତରୁ ମତେ 10ଟା ଘଇତା ଦେ।
ଏ ନାତୁଣୀ, ଆଉ 10ଟା କାହିଁକି, ଗାଁ ଯାକ ଯେତେକ ଅଛନ୍ତି ସମସ୍ତେ ଗଲା ବେଳକୁ ନେଇକି ପଳେଇବୁ। ଯେତେକ ଅଛନ୍ତି ସମସ୍ତଙ୍କୁ ନେଇକି ଯିବୁ। ହଁ ମା, ଏତିକି କରୁଣା କର ଲୋ ମୋ ନାତିଣୀ ଉପରେ, ଯେମିତି ଗାଁକୁ ଗଲା ବେଳକୁ ସବୁ ଯାକକୁ ନେଇକି ଯିବ। ଆଉ ତ ଏଠି ପିକଅପରେ ଯାଇପାରିବନି, ଗୋଟେ ଟ୍ରେନ ଲାଇନ ପକେଇଦେ, ଟ୍ରେନରେ ସବୁ ନଦୀ ହେଇକି ଯିବେ। ଏ ମା, ମା ଲୋ, ତୋ ପୂଜାରେ ମୁଁ ଅବହେଳା କରିନି। ଥରେ ପୂଜା କରିଥିଲି ସକାଳେ, ପୁଣି ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ପୂଜାଟା କରିଦଉଛି। ନାତୁଣୀ, ତୁ ବନ୍ଦନାଟା ବୋଲେ, ମୁଁ ପୂଜା କରୁଛି, ହେଲା? ନହେଲେ ଯଦି ରାଜା ଜାଣିବେ, ତୋ ବେକକୁ ମୋ ବେକକୁ ଏ ଛେଳି ବେକକୁ କାଟିଲା ଭଳିଆ କାଟି ପକେଇବେ, ହେଲା?